ନମସ୍କାର, ମୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମନ୍ଦିର ପ୍ରସ୍ତୁତ ବେସର ଦେଖିବାକୁ ଯାଉଛୁ। ଘରେ କେମିତି ଅଳ୍ପ ସମୟରେ ହେଇପାରିବ ସେଇଆକୁ ଆମେ ଦେଖିବାକୁ ଯାଉଛୁ। ଏଇ ଦେଖନ୍ତୁ, କଖାରୁ, ସାରୁ, ଖମ୍ବ ଆଳୁ, କଦଳୀ, ଇଏ ଗୁଆଁର ଆଉ କାଙ୍କଡ଼ ସବୁଥିରୁ ଆମେ ଅଳ୍ପ ଅଳ୍ପ ନେଇଛୁ। ଆଉ ସୋରିଷ, ଜିରା, ଲଙ୍କାର ବଟା। ଏବେ ଆମେ କାଠ ଚୁଲିରେ ତାକୁ ପ୍ରସ୍ତୁତ କରୁଛୁ। ସବୁ ପରିବାକୁ ଏକାଥରେ ଦେଇଦେଲୁ। ସୋରିଷ ମସଲା, ତେଜପତ୍ର ଆଉ କଞ୍ଚା ଲଙ୍କା, ତାକୁ ସବୁ ଆମେ ଏବେ ସିଝେଇ ଦେଉଛୁ। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଉଛି। ୟାକୁ କାଠ ଚୁଲିରେ କଲେ ତାର ଟେଷ୍ଟ ପୁରା ଜଗନ୍ନାଥଙ୍କ ପ୍ରସାଦ ପରି ଲାଗିବ। ଏବେ ଆମେ ଘୋଡ଼େଇ ଦେବା। ଏଇ ଦେଖନ୍ତୁ, ସିଝି ଆସିଲାଣି। ଏବେ ଆମେ ସୁଲା ଆଉ ମୁଗକୁ ସିଝେଇକି ରଖିଥିଲୁ ମୁଠାଏ, ତାକୁ ମୁଁ ପକାଉଛି। ଏବେ ଫାଳେ ନଡ଼ିଆର କୋରା ତାକୁ ମୁଁ ପକାଉଛି। ଏଇ ଦେଖନ୍ତୁ, ସିଝି ଆସିଲାଣି, ହେଇଗଲାଣି। ଖଟା ପାଇଁ ମୁଁ ଓଉ ମଧ୍ୟ ପକେଇଛି। ଏଥିରେ ଟମାଟୋ ପଡ଼ିବନି କି ଆଳୁ ମଧ୍ୟ ପଡ଼ିବନି। ଯେଉଁ ଯେଉଁ ପରିବା ଦେଇଛି ସେ ପରିବା କେବଳ ଜଗନ୍ନାଥଙ୍କ ପାଖରେ ଲାଗେ। ସାମାନ୍ୟ ତା'ର ମିଠା ଆସିବା ପାଇଁ ମୁଁ ଗୁଡ଼ ଦେଇଛି। ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଏବେ ମୁଁ ଡାଲଚିନି ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ଏବେ ଆମେ ଛୁଙ୍କ ପାଇଁ ଗାଈ ଘିଅରେ ଛୁଙ୍କ କରିବୁ। ସେଥିରେ ସାମାନ୍ୟ ହିଙ୍ଗୁ ପକେଇଲି, ଜିରା, ପାନମଧୁରୀ, କଞ୍ଚା ଲଙ୍କାର ଛୁଙ୍କ। ଏବେ ହେଇଗଲା। ଏ ଦେଖନ୍ତୁ, ପୁରା ମନ୍ଦିର ପରି ବାସ୍ନା ଆସୁଛି। 2ଟା ବଡ଼ି ମୁଁ ଭାଜିକି ତା ଉପରେ ପକେଇଦେବି। ଆପଣଙ୍କର ପସନ୍ଦ ହେଲେ ପକେଇବେ, ନହେଲେ ନାହିଁ। ମୁଁ ଖାଲି ଉପରେ ଏମିତି ବଡ଼ି ତାଙ୍କର ପଡ଼େ ତ, ସେଥିପାଇଁ ମୁଁ 2ଟା ବଡ଼ି। ଏବେ ହେଇଗଲାଣି, ଦେଖୁଛନ୍ତି, ପୁରା ମନ୍ଦିର ତରକାରୀ ବେସର ପରି ଲାଗୁଛି। କାଠ ଚୁଲିରେ ମୁଁ ପ୍ରସ୍ତୁତ କରିଛି। ଏବେ ଏଇ ବଡ଼ି ପକେଇଦେଲୁ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଘର ତିଆରି ବେସର, ମନ୍ଦିର ପରିକା ପୁରା ସେମିତି ବାସ୍ନା ଆସୁଛି। ଆପଣମାନେ କରିକି ଖାଆନ୍ତୁ ଏବଂ ମୋର ସବସ୍କ୍ରାଇବ୍ ମାରିନଥିଲେ ମାରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର।